ଦିନେ ଥିଲେ ପରସ୍ପର ବିରୋଧୀ, ଏବେ ଏକାଠି। 2019ରେ ପ୍ରତିଦ୍ୱନ୍ଦ୍ୱୀ, 2024ରେ ସାଥ ସାଥ। ଅଂଶୁମାନ ମହାନ୍ତି ଓ ଧ୍ରୁବ ସାହୁ। କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ଅଂଶୁମାନ ଓ ରାଜନଗରରୁ ବିଧାୟକ ପ୍ରାର୍ଥୀ ଧ୍ରୁବ ଏକାଠି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗତ ନିର୍ବାଚନରେ ରାଜନଗରରେ ଦୁହିଁଙ୍କର ଫେସ୍ ଟୁ ଫେସ୍ ହୋଇଥିଲା। ଧ୍ରୁବ ବିଜେଡି ଟିକେଟରେ ଲଢ଼ି ବାଜି ମାରିଥିଲେ। ଅଂଶୁମାନ ଥିଲେ କଂଗ୍ରେସ ପ୍ରାର୍ଥୀ। ଏଥର ଚିତ୍ର ବଦଳିଛି। ହାତ ଛାଡ଼ି ବିଜେଡି ସହିତ ସମ୍ପର୍କ ଯୋଡ଼ିଛନ୍ତି ଅଂଶୁମାନ। ଧ୍ରୁବଙ୍କ ସହିତ ମିଶି ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। କେଉଁଠି ସଭା ଶୋଭାଯାତ୍ରା ତ ଆଉ କେଉଁଠି ରୋଡ୍ ଶୋରେ ଦୁହେଁ ପ୍ରଚାର କରୁଛନ୍ତି।
ଯେଉଁ ନୂତନ ଓଡ଼ିଶାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ଏ ପ୍ରଗତି ଧାରାକୁ ଆହୁରି ଶୀର୍ଷରେ ପହଞ୍ଚାଇବା ପାଇଁ, ଇଏ ନବୀନ ବାବୁଙ୍କ ପ୍ରଗତିକୁ ଦ୍ୱିଗୁଣିତ କରିବା ପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର ନେତୃତ୍ୱ, କର୍ମୀ ସମସ୍ତେ ଏକାଠି ହେଇଛୁ। କେମିତି କେନ୍ଦ୍ରାପଡ଼ା ସମଗ୍ର ଓଡ଼ିଶା ଭିତରେ ଏକ ନମ୍ବର ହେବ, ଏହା ହିଁ ହେଉଛି ଆମର ଲକ୍ଷ୍ୟ, ଏହା ହିଁ ହେଉଛି ଆମର ସଂକଳ୍ପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋ ସହିତ ମୋର ସାନ ଭାଇ ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରାର୍ଥୀ କରିଛନ୍ତି। ଆମେ ଉଭୟ ମିଶିକି ରାଜନଗର ପଟ୍ଟାମୁଣ୍ଡେଇର ବିକାଶକୁ ଆଗକୁ ନେବୁ। ବିଜୁବାବୁଙ୍କର ସ୍ୱପ୍ନର ପଟ୍ଟାମୁଣ୍ଡେଇ ରାଜନଗର ଗଠନରେ ଇଏ ଆହୁରି ସହାୟକ ହେବ, ବିକାଶ ଆହୁରି ଆଗକୁ ବଢ଼ିବ। ଅଂଶୁମାନ ମହାନ୍ତି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଗମେଣ୍ଟରେ ଏଇଠୁ ବିଜୟୀ ହେବେ। ରାଜନଗର 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଆମେ ରାଜନଗର ନିର୍ବାଚନ ମଣ୍ଡଳୀରୁ ଉଭୟ ବିଜୟ ଲାଭ କରିବୁ।
ଅଂଶୁମାନ ମହାନ୍ତି ଥରେ ରାଜନଗରରୁ ବିଧାୟକ ଥିଲେ। ତାଙ୍କ ବାପା ନଳିନୀ ମହାନ୍ତି ରାଜନଗରର 7 ଥରର ବିଧାୟକ। ତେଣୁ ତାଙ୍କର ନିଜସ୍ୱ ଭୋଟ ରହିଛି। 2014ରେ କଂଗ୍ରେସରୁ ଅଂଶୁମାନ ମହାନ୍ତି ପାଇଥିଲେ 76,806 ଭୋଟ। ପ୍ରାୟ 5,000 ଭୋଟରେ ଧ୍ରୁବ ସାହୁଙ୍କୁ ହରାଇଥିଲେ। 2019ରେ ବିଜେଡ଼ିର ଧ୍ରୁବ ସାହୁଙ୍କଠାରୁ ହାରିଥିଲେ ଅଂଶୁମାନ। 60,518 ଖଣ୍ଡ ଭୋଟ ପାଇଥିଲେ। ଧ୍ରୁବ ସାହୁଙ୍କୁ ମିଳିଥିଲା 78,926 ଭୋଟ। 18,408 ଭୋଟ ମାର୍ଜିନରେ ସେ ଜିତିଥିଲେ। ଚଳିତ ନିର୍ବାଚନରେ ଦୁହେଁ ଏକାଠି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅଂଶୁମାନଙ୍କ ନିଜସ୍ୱ ଭୋଟ ଧ୍ରୁବଙ୍କୁ ମିଳିଲେ ସେ ବଡ଼ ମାର୍ଜିନରେ ଜିତିବେ। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନରେ ବି ବଡ଼ ପ୍ରଭାବ ପକାଇବ। ଗତଥର ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି 1,81,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଏଥର ବିଜେଡି ଭୋଟରେ ଅଂଶୁମାନଙ୍କ ଭୋଟ ଯୋଡ଼ି ହେବାକୁ ଯାଉଛି। ତେଣୁ କେନ୍ଦ୍ରାପଡ଼ା ଲୋକସଭା ଲଢ଼େଇ ରୋଚକ ହେବ। Bureau report, Kalinga TV.